ଜୟପୁର ରେଳ ଷ୍ଟେସନ ଓ ଏୟାରପୋର୍ଟ ଅଞ୍ଚଳରେ ଘୁରି ବୁଲୁଛି ଭାଲୁ। ଆଉ ତାକୁ କାବୁ କରିବାକୁ ବନ ବିଭାଗର ରାତି ଅଧିଆ ଅପରେସନ। ବନ ବିଭାଗର 30ରୁ ଅଧିକ କର୍ମଚାରୀ ଅପରେସନରେ ସାମିଲ ହୋଇଛନ୍ତି। ଡାକବାଜି ଯନ୍ତ୍ର ଓ ସାଇରନ୍ ଲଗାଇ ରାତିରେ ଘରୁ ନ ବାହାରିବାକୁ ଲୋକଙ୍କୁ ସଚେତନ କରାଯାଇଥିଲା। ଭାଲୁକୁ କାବୁ କରିବା ପରେ କେମିତି ଜଙ୍ଗଲକୁ ଛଡ଼ାଯିବ, ସେଥିପାଇଁ ବନ ବିଭାଗ କର୍ମଚାରୀ ଚେଷ୍ଟା ଚଳାଇଛନ୍ତି। ରେଳ ଷ୍ଟେସନ ଆଉ ଏୟାରପୋର୍ଟ ଅଞ୍ଚଳରେ ଭାଲୁ ବୁଲୁଥିବାରୁ ସହରବାସୀ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଜଙ୍ଗଲ ଛାଡ଼ି ଏବେ ସହର ମୁହାଁ ଜଙ୍ଗଲୀ ଭାଲୁ। କେତେବେଳେ ଏୟାରପୋର୍ଟ ସାମ୍ନାରେ ତ ଆଉ କେତେବେଳେ ରେଳ ଷ୍ଟେସନ ଭିତରେ। ଆଉ ଭାଲୁ ବର୍ତ୍ତମାନ ସମୟରେ ଆତଙ୍କ ଖେଳାଇଛି। ତାକୁ କାବୁ କରିବା ପାଇଁ ବନ ବିଭାଗର ସ୍ୱତନ୍ତ୍ର ଅଭିଯାନ। ଆପଣ ଦେଖନ୍ତୁ ମୋ ପଛପଟର ଛବି। ବର୍ତ୍ତମାନ ସମୟରେ ବନ ବିଭାଗର ତିନୋଟି ଟିମ୍ ଭାଲୁକୁ କାବୁ କରିବା ପାଇଁ ରାତି ଅଧିଆ ଚାଲିଛି ତାଙ୍କର ଅପରେସନ୍। ରେଳ ଷ୍ଟେସନ ଠାରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ ଜଙ୍ଗଲ ଭିତରେ ଭାଲୁ ଅଛି କେଉଁଠି, ତାକୁ କିଭଳି କାବୁ କରିହେବ, ଜଙ୍ଗଲକୁ କିଭଳି ତାକୁ ପଠେଇ ହେବ, ହାତରେ ସମସ୍ତ ପ୍ରକାର ଆଧୁନିକ ଯନ୍ତ୍ରପାତି ଏବଂ ସରଞ୍ଜାମ ସହିତ ଭାଲୁକୁ ଖୋଜାଯାଉଛି। ଆମେ ମଧ୍ୟ ସେମାନଙ୍କ ସହିତ ଅଛୁ। ନିଶ୍ଚିତ ରୂପେ କହିପାରିବା, ଗୋଟିଏ ପ୍ରକାର ଭାଲୁକୁ ଧରିବାର ଯେ ଅଭିଯାନ, ହୁଏତ ରାତି ଅଧିଆ ଭାଲୁ ବାହାରେ ଏବଂ ଭାଲୁକୁ ଏଟାକ୍ ଯେଭଳି ନ କରିପାରିବ ଲୋକଙ୍କୁ, ଏବଂ ଯେଉଁମାନେ ତାକୁ କାବୁ କରିବା ପାଇଁ ନିଜ ପାଖରେ ସରଞ୍ଜାମ ରଖିଛନ୍ତି, ତା ମାଧ୍ୟମରେ ମଧ୍ୟ ଭାଲୁକୁ ଦୂରେଇ ପାରିବେ। କହିପାରିବା ଗୋଟିଏ ପ୍ରକାର ଏଇ ଯେଉଁ ସାମାନଟି ରଖିଛନ୍ତି, କ'ଣ ଭାଇ ଏଇଟା କ'ଣ ଧରିଛ ଏଇଟା?
ଏଇଟା ବ୍ଲାକ୍ ହିଟ୍ ସାର୍। ଆର କାମ ହେଉଛି, ସପୋଜ କେଉଁ ଗୋଟେ ଆନିମଲ୍ସ ଆସୁଛି, ତାକୁ ଗୋଟେ ଆମେ ସ୍ପ୍ରେ କରୁ। ଏଇଟା ଆମେ ଲାଇଟର ବି ଧରୁଛୁ। ସପୋଜ କେଉଁ ଗୋଟେ ଆନିମଲ୍ସ ଦେଖୁଛୁ ମାନେ ଏମିତି ସ୍ପ୍ରେ କରାଯାଏ, ଏମିତି ସ୍ପ୍ରେ।
ନିଶ୍ଚିତ ରୂପରେ ଦେଖନ୍ତୁ, ସବୁ ପ୍ରକାର ଅଛି। ଆପଣ ଏଇଟା ଯେଉଁ ଧରିଛି, କ'ଣ ଏଇଟା?
ସାର୍, ଏଇଟା ଲାଇଟ୍ ଲାଗିବ, ଭାଲୁ ପାଖରେ ଗଲେ ସାଇରେନ୍ଟା ଦେବ ସାର୍ ସେ।
ନିଶ୍ଚିତ ରୂପରେ ଇଏ ହେଉଛି ଏମାନଙ୍କ ଟିମ୍ ଭିତରେ ବନ ବିଭାଗ ତିନୋଟି ଟିମ୍ କରିଛି। ଆପଣ ଗୋଟିଏ ଯଦି ଦେଖିବା, ନିଶ୍ଚିତ ରୂପରେ ଭାଲୁ କେଉଁ ଦିଗରେ ଗତି କରିବ ତାହା କେହି କିଛି କହିପାରିବ ନାହିଁ, କାରଣ ରାତି ଅଧିଆ ସେ ତାର ଖାଦ୍ୟ ଅନ୍ୱେଷଣରେ ବାହାରିଥାଏ। ତ ଏହାକୁ କାବୁ କରିବା ପାଇଁ ଯେତେବେଳେ ଏତେ ବଡ଼ ଟିମ୍ ସେମାନେ ପଦାକୁ ଆସିଛନ୍ତି, ପ୍ରଥମେ ତାକୁ କାବୁ କରିବେ, ପରେ ଜଙ୍ଗଲରେ ଛାଡ଼ିବେ। ଆମ ସହିତ ଅନ୍ୟ ମହିଳାମାନେ ମଧ୍ୟ ଅଛନ୍ତି। ନିଶ୍ଚିତ ରୂପରେ ଆପଣମାନେ ଭାଲୁକୁ ଡର ଲାଗୁନି?
ନାଇଁ, ଡର ତ ଲାଗୁନି ବୋଲି କହିହେବନି ସାର୍। ୱିଥ୍ ପ୍ରିକସନ୍ ଆମେମାନେ ମୁଭ୍ କରୁଛୁ। ଡର ତ ଥିବ ସବୁବେଳେ, କିନ୍ତୁ ୱିଥ୍ ପ୍ରିକସନ୍ ଯାଉଛୁ। ୱିଥ୍ ଇକ୍ୱିପମେଣ୍ଟ ବି ଅଛି। We are already trained on this.
ଆପଣମାନଙ୍କ ଦାୟିତ୍ୱ କ'ଣ ଅଛି ଏ ଭିତରେ? ଏଇ ଭିତରେ ବି ଆପଣମାନେ କିଏ ବାଡ଼ି ଧରିଛି, କିଏ ଟର୍ଚ୍ଚ ଲାଇଟ୍ ଧରିଛି, କିଏ ଏ ସରଞ୍ଜାମ, ଏହା ମଧ୍ୟରେ ଆପଣ
ଏଇ ଇକ୍ୱିପମେଣ୍ଟଟା ହେଉଛି, ଆମେ ଯଦି ଭାଲୁ ପାଖକୁ ଆସିଲା ତ ଏଇଠି ଗୋଟେ ସାଇରେନ୍ ଅଛି। ଦେଖନ୍ତୁ, ଏଇ ସାଇରେନ୍ଟା ଏମିତି ବାଜିବ। ଦେଖନ୍ତୁ, ଏ ସାଇରେନ୍ ବାଜିଲା। ସାଇରେନ୍ ବାଜିଲା ମାନେ ଭାଲୁ ପଳାଇବ। ଆଉ ଏଇଟା ହେଉଛି ଲାଇଟ୍ଟା। ଲାଇଟ୍ ଆପଣ କେତେ ଦେଖନ୍ତୁ, ଏଇ ଲାଇଟ୍ ଦ୍ୱାରା ଆପଣ ପାଖ ଜିନିଷ ଦେଖିପାରିବେ। ତାପରେ ବି ଅଛି ଆମର ହେଡ଼ଲାଇଟ୍ ଅଛି, ତାପରେ ବ୍ଲାଷ୍ଟର ଅଛି। ବ୍ଲାଷ୍ଟର ଫୁଟେଇକି ବି ଆମେ ଭାଲୁ ଖେଦି ପାରୁଛୁ।
ଆଗରୁ କେବେ ଏମିତି କରିଛନ୍ତି?
ହଁ, ବହୁତ କରୁଛୁ ଆଜ୍ଞା।
ଆମର ଜଙ୍ଗଲ ବିଭାଗ ହିସାବରେ ଆମର ପ୍ରଥମ ଗୁରୁ ଦାୟିତ୍ୱ ହେଉଛି ଯେ ବନ୍ୟଜନ୍ତୁଙ୍କର ସୁରକ୍ଷା। ତେଣୁ ଯେହେତୁ ଆମେ ବିଗତ 2 ଦିନ ହେଲାଣି ଏ ଖବରଟି ପାଇଲୁ ଯେ ଏ ରେଲୱେ ପାଖ ନିକଟସ୍ଥ ଜଙ୍ଗଲ ଭିତରେ ଭାଲୁଟି ଚଳପ୍ରଚଳ କରୁଛି ଏବଂ ଏଇ କଲୋନୀ ଭିତରେ ମଧ୍ୟ ଭାଲୁଟି ଲୋକମାନେ ଦେଖିବାକୁ ପାଇଲେ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେହେତୁ ଆମେ ଜଙ୍ଗଲ ବିଭାଗରେ ଚାକିରି କରିଛୁ, ବନ୍ୟପ୍ରାଣୀଙ୍କ ସୁରକ୍ଷା ଆମର ମୋଷ୍ଟ ପ୍ରାୟୋରିଟି। ତେଣୁ କେମିତି ଭାଲୁକୁ ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲକୁ ଆମେ ଦୂରେଇ ଦେଇପାରିବୁ ବା ପଠାଇ ଦେଇପାରିବୁ, ସେଇ ଦାୟିତ୍ୱ ମୁଣ୍ଡ ଉପରେ ରଖିକି ଆମେ ବିଗତ 2 ଦିନ ହେଲାଣି ପ୍ରଚେଷ୍ଟା ଜାରି ରଖିଛୁ। ମୋ ସହିତ 3 ଜଣ ଫରେଷ୍ଟର ଅଛନ୍ତି, 4 ଜଣ ଫରେଷ୍ଟ ଗାର୍ଡ଼ ଅଛନ୍ତି ଏବଂ 30 ଜଣ ସ୍କ୍ୱାଡ଼ ପିଲା ଅଛନ୍ତି, ଯେଉଁମାନେ ସବୁ ପ୍ରକାର ଦିନ ରାତି ସହଯୋଗ କରୁଛନ୍ତି। ତେଣୁ ଏତିକି ଆମେ ଗର୍ବର ସହିତ କହିପାରିବୁ ଯେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ମଣିଷ ଏଥିରେ ଭାଲୁ ଦ୍ୱାରା ଇଞ୍ଜର୍ଡ଼ ହେଇନାହାନ୍ତି କି ଭାଲୁକୁ ବି କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ।
ଭାଲୁଟି କାହିଁକି ଜଙ୍ଗଲରୁ ଆସିଲା? ଆପଣ ଆମେ ବି ଏ ଜଙ୍ଗଲ ଭିତରେ ଅଛୁ, କହିବାକୁ ଯିବା ଯଦି ରେଳ ଷ୍ଟେସନ ଭିତରେ କାହିଁକି ଭାଲୁଟି ଏଇଠି ଆସିବାର କାରଣ କ'ଣ? କେଉଁ ଉଦ୍ଦେଶ୍ୟ ନେଇକି ଆସିଲା? ବହୁତ ଦିନ ପରେ ଦେଖିବାକୁ ମିଳିଲା ଭାଲୁ।
ଆକ୍ଚୁଆଲ ବର୍ତ୍ତମାନ ଯେହେତୁ ପଣସ ସିଜନ୍ ଅଛି, ପଣସ ପାଚୁଛି ଆଉ ଡିମିରି ବି ଗଛ ଗୁଡ଼ିକରେ ପାଚିଛି। ତେଣୁ ସେଇଭଳି ଇଏରେ ସେ କୌଣସି ଗାଁକୁ ଆସିଥିଲା, ନିକଟସ୍ଥ ଗାଁକୁ ପଣସ ବା ଡିମିରି ଖାଇବା ପାଇଁ। ସେଠାରେ ଲୋକମାନେ ତାକୁ ତଡ଼ି ଦେଇଛନ୍ତି ବା ପଥର ଫଥର କିଛି ଯଦି ଫିଙ୍ଗିଥିବେ ବୋଲି ଆମେ ଅନୁମାନ କରୁଛୁ। ସେ ହୋ ହାଲ୍ଲା ଭିତରେ ସେ ଧୀରେ ଧୀରେ ରାସ୍ତା ନ ପାଇ ଏପଟକୁ ବାଟବଣା ହେଇକି ପଳେଇ ଆସିଛି।
ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।